ପେଟ୍ରୋଲିଂ ବେଳେ ମାଡ଼ି ବସିଲା ଘଷିପୁରା ପୋଲିସ। ମୋର ସହଯୋଗୀ କହିବି, ଥରେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ। ଏଇ ଯେଉଁ ଦୁଇଟି ଗାଡ଼ି ଥୁଆ ହେଇଛି, ଗୋଟେ ସିଆଜ ଗାଡ଼ି ଏବଂ ଗୋଟେ ଆର୍ଟିକା ଗାଡ଼ି ଥୁଆ ହେଇଛି। ଏ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଯେଉଁ ଗାଡ଼ିଟି କହିପାରିବା କେନ୍ଦୁଝରରୁ ଆସି ରାଜପଥ ପାର୍ଶ୍ୱରେ ଥିବା ଗୋଟେ ହୋଟେଲରେ ସେ ବେପାରୀ ଯିଏ ଥିଲେ, ଖାଇବା ସମୟରେ ତାଙ୍କୁ ଘଷିପୁରା ପୋଲିସ ସିଧାସଳଖ ଯାଇ ମାଡ଼ି ବସିଥିଲା। ମୋର ସହଯୋଗୀ କହିବି, ଥରେ ଏଇ ଯେଉଁ କାରଟି ଅଛି ସେ OD 02 AL 1636 ଏବଂ ଯେଉଁ ଆର୍ଟିକାଟି ଅଛି OD 02 BW 4527ରେ। ଏଇ ଯେଉଁ ତିନି ଜଣ ଯେଉଁ ଦେଖୁଛନ୍ତି, ଇଏ ସିଧାସଳଖ ଭାବରେ ଏଇ ଗାଡ଼ି ଦୁଇଟିରେ ଗଞ୍ଜେଇ ଲୋଡ଼ କରିକି ଆଣିକି ସେ ଆନନ୍ଦପୁର ଅଭିମୁଖେ ଆସିଥିଲେ, ଯାହାଫଳରେ ଆଜି ଘଷିପୁରା ପୋଲିସ ତାଙ୍କୁ ଘଟଣାସ୍ଥଳରେ ଯେତେବେଳେ ରାଜପଥ ପାର୍ଶ୍ୱରେ ଥିଲେ, ସେ ହୋଟେଲରେ ଖାଉଥିବା ସମୟରେ ତାଙ୍କୁ ମାଡ଼ି ବସିଥିଲେ। ଏବଂ ଯଦି କହିବା, ଏ ଗଞ୍ଜେଇକୁ ଦେଖନ୍ତୁ କେଉଁଭଳି ଭାବରେ ଆଜି ଆସିଛନ୍ତି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ଘଷିପୁରା ପୋଲିସ ଏଇ ଯେଉଁଭଳି ଭାବରେ ଏଇ ବସ୍ତାରୁ ଗଞ୍ଜେଇ ପୁଳା ପୁଳା ତାକୁ ଖୋଲାଯାଉଛି ଏବଂ ଏଇ ଗଞ୍ଜେଇ ଗୁଡ଼ିକୁ କାଟିକି ସମ୍ପୂର୍ଣ୍ଣ ଭାବରେ ସେ ବାହାରକୁ ଇଏ କରୁଛନ୍ତି। ୟାର ପରିମାଣ କେତେ ହେବ ସେ ନେଇ ଓଜନ କଣ୍ଟା ମଧ୍ୟ ରଖିଛନ୍ତି। ଆଉ ଥରେ ସିଧାସଳଖ ଯଦି କହିପାରିବା, ଏ ଗଞ୍ଜେଇଟି କେଉଁଠି ଆସୁଥିଲା, ଏତେ ସଂଖ୍ୟାର କିଭଳି ଏ ବାଟେ ଯାଉଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି କହିବା, ଇଏ ଘଷିପୁରା ପୋଲିସ ପକ୍ଷରୁ ଗୋଟେ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବରେ ଦେଖନ୍ତୁ, ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ପ୍ରକାରର ଯେଉଁ ବାଲି ମାଫିଆ, ବିଭିନ୍ନ ମାଫିଆ ଦେଖୁଥିବେ, କିନ୍ତୁ ଆଜି କେଉଁଭଳି ଭାବରେ ଘଷିପୁରା ପୋଲିସ ସିଧାସଳଖ ଯେଉଁ ଦୁଇଟି ଗାଡ଼ି ଥିଲା ତାକୁ ରାଜପଥ ପାର୍ଶ୍ୱରେ ଯେତେବେଳେ ହୋଟେଲରେ ସେ ଖାଉଥିଲେ, ସିଧା ପଛପଟୁ ମାଡ଼ି ବସିଥିଲେ ଏବଂ ଏଇ ଗଞ୍ଜେଇକୁ ଆଣିକି ତାର ପରିମାଣ, ତାର ଓଜନ କରୁଛନ୍ତି, ଏ କେତେ ଗ୍ରାମର ଯାଉଥିଲା, ଏ ଗଞ୍ଜେଇଟି କୁଆଡ଼େ ଚାଲାଣ ହେଉଥିଲା, ଏ ଯେଉଁ ବେପାର ପଛରେ କିଏ ରହିଛି ୟାର ମାଷ୍ଟର ମାଇଣ୍ଡ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଘଷିପୁରା ପୋଲିସ ଖୁବ୍ ଶୀଘ୍ର ତାର ଖାନତଲାସି ଆରମ୍ଭ କରିଛି, ଯାହାକି ଦେଖିପାରୁଥିବେ। ମୋର ସହଯୋଗୀ କହିବେ, ଆଉ ଥରେ ସିଧାସଳଖ ଦେଖାଇବେ, ଯେଉଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦେଖନ୍ତୁ କେଉଁଭଳି ଭାବରେ ସେ ଆସୁଛନ୍ତି, ପୁରା ପ୍ୟାକେଟକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଗାଡ଼ିକୁ ପ୍ୟାକେଟକୁ ମଧ୍ୟ ଖୋଲୁଛନ୍ତି। ୟାର ପରିମାଣ କେତେ ହେବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଗଞ୍ଜେଇ ବେପାର ଇଏ ପୂର୍ବରୁ ଚାଲୁଥିଲା ନା ଗତକାଲି ଏଇ ରାସ୍ତା ଦେଇକି ଯିବା ଆସିବା କରୁଥିଲା? ଏ ଗଞ୍ଜେଇ ବେପାର ପଛରେ ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ଧରିବା ପାଇଁ ପୋଲିସ ଏବେ ଗୋଟେ ପ୍ରକାର କହିପାରିବା ତଦନ୍ତ ଆରମ୍ଭ କରିଛି। ଥରେ ସିଧାସଳଖ ନଜର ପକାନ୍ତୁ, ଇଏ ସେ ତିନି ଯେଉଁ ଅଭିଯୁକ୍ତ ଅଛନ୍ତି, ଯିଏକି ଦୁଇ ଦୁଇଟି ଗାଡ଼ିରେ ଗତକାଲି ଏଇ ରାସ୍ତା ଦେଇକି ସେ ଆନନ୍ଦପୁରକୁ ଆସିଥିଲେ ଏବଂ ଆନନ୍ଦପୁରର ଯେଉଁ ରାଜପଥ ପାର୍ଶ୍ୱରେ ଯେଉଁ ହୋଟେଲ ଥିଲେ ସେଠି ଖାଇବା ସମୟରେ ଘଷିପୁରା ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଆଉ ଥରେ ଦେଖିପାରୁଥିବେ କେଉଁଭଳି ଭାବରେ ଏ ତିନି ଅଭିଯୁକ୍ତଙ୍କୁ ଏବେ ଘଷିପୁରା ପୋଲିସ ପୁରା ଗଞ୍ଜେଇ ସହିତ ତାଙ୍କୁ ପୁରା ଯେଉଁ ଅଟକ ରଖିଛି ଏବଂ ଅଟକ ରଖିକି ଗଞ୍ଜେଇର କେତେ ପରିମାଣ ହେବ ତାକୁ ନେଇ ଏବେ ଗୋଟିଏ ପ୍ରକାର କହିପାରିବା ଯେଉଁ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା, ଆନନ୍ଦପୁରରେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଏ ଯେଉଁ ମାଫିଆମାନେ କାରବାର ଚଲାଉଛନ୍ତି, ଏ ନେଇ ପୁରା ଯେଉଁ ଆନନ୍ଦପୁର ପୋଲିସ ପକ୍ଷରୁ ଗୋଟେ ପ୍ରକାର କହିପାରିବା ତତ୍ପରତା ଦେଖାଯାଇଛି। ଯେଉଁଭଳି ଭାବରେ ଦେଖନ୍ତୁ, ଇଏ ଦୁଇ ଦୁଇଟି ଗାଡ଼ିରେ ବେଫିକର ଭାବରେ ଯେଉଁଭଳି ଅଭିଯୁକ୍ତମାନେ ଆସୁଛନ୍ତି, ସେ ଗଞ୍ଜେଇକୁ କେଉଁଠୁ ଆଣିଲେ, ଏ ଗଞ୍ଜେଇକୁ ଏତେ ସଂଖ୍ୟାର ଗଞ୍ଜେଇକୁ କେଉଁମାନେ ନେଇଥାନ୍ତେ, ସେ ବେପାରୀ କିଏ ଜଣକ, ସେ ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଧରିବା ପାଇଁ ଗୋଟିଏ ପ୍ରକାର କହିପାରିବା ତଦନ୍ତ ଚଲାଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।